ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଆପଣ କିପରି ଆପଣଙ୍କ ଘରେ ବସିକରି ଆପଣ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ କରିପାରିବେ। ନମସ୍କାର, ମୁଁ ହେଉଛି ଗଙ୍ଗାଧର ସିଂ ଆଉ ଆପଣ ଦେଖୁଛନ୍ତି ଟେକ୍ ଓଡ଼ିଶା। ଯଦି ଆପଣ ନୂଆ କରି ଆସୁଛନ୍ତି ଆମ ଚ୍ୟାନେଲକୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ କରିବାଟା ଗୋଟେ ଜଟିଳ ପ୍ରୋସେସ୍, କାହିଁକିନା ଆପଣ ଏ ଅଫିସ୍ ସେ ଅଫିସ୍ ଦୌଡ଼ି ଦୌଡ଼ି ହାଲିଆ ହେଇଯାଇଥିବେ, କିନ୍ତୁ କୌଣସି ଅଫିସରେ ଆପଣ ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ କରିପାରୁନଥିବେ। ଯଦି ଲିଙ୍କ୍ କରିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଆଜି ଗୋଟେ ସରଳ ଉପାୟ କହିଦେବି, ଯେଉଁଥିରେ ଆପଣ ଅନଲାଇନ୍ରେ ଘରେ ବସିକି ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ କରିପାରିବେ। ତ ଭିଡ଼ିଓଟାକୁ ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କୁ ମୁଁ ଗୋଟେ ଲିଙ୍କ୍ ଦେଇଦେଇଥିବି ଡିସ୍କ୍ରିପ୍ସନ୍ରେ, ସେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଆପଣଙ୍କୁ ଆସିଯିବେ। ତାପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ଟା ଗୋଟେ ଆପଣଙ୍କୁ ଖୋଲିକି ଆସିବ। ଏଇଟା ଆମର ଭାରତୀୟ ଡାକ, ଯେଉଁଟା ଆପଣଙ୍କ ଘରକୁ ଘରକୁ ଯାଇକି ସେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ କରିବା ପାଇଁ ଆପଣଙ୍କୁ ସେ କହିଦେଇଛି। ତ ଏ ଲିଙ୍କ୍ଟା ମୁଁ ଦେଇଦେଇଥିବି ଡେସ୍କ୍ରିପ୍ସନ୍ରେ, ଡାଇରେକ୍ଟ ଯାଇକରି ଏଥିରେ ଆସିପାରିବେ। ତ ପ୍ରଥମ ଆପଣ ଯେତେବେଳେ ଆସିବେ, ଏଇଟା ଆସିବ। ଯେତେବେଳେ ଆପଣଙ୍କୁ ଗୋଟେ ନାଁ ପଚାରିବ, ତ ଏଠି ଆପଣଙ୍କ ନାଁ ଦେବା ପାଇଁ ପଡ଼ିବ। ଧରାଯାଉ XYZ ନାଁ ଦେଲେ, ଏଠି ଆଡ୍ରେସଟା ଆପଣଙ୍କୁ ଦେବେ, ଯେଉଁଟା ଆଡ୍ରେସ୍ ଥିବ। ତାପରେ ଏଠି ଆପଣଙ୍କ ପିନ୍କୋଡ଼୍ ଦେଇଦେବେ, ତାର ଇମେଲ୍ ଆଡ୍ରେସ୍ ଆପଣଙ୍କୁ ଯେଉଁଟା ଥିବ ଗୋଟେ ଡେମୋ ଗୋଟେ ଦେଇଦେବେ। ମୁଁ ଦେଲାବେଳେ ଆପଣ ଦେଇଦେଇଥିବ ଗୋଟେ ଆପଣଙ୍କୁ ଯେଉଁଟା ଥିବ। ତାର ଏଠି ମୋବାଇଲ୍ ନମ୍ବର ଯେଉଁଟା ଆପଣ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରଟା ଆପଣ ଏଠି ଦେବେ। ତାପରେ ଏଠି ଦେଖନ୍ତୁ, ଏଠି ଅପସନ୍ ଆସିବ। ଏଠି କ'ଣ କରିବେ ଆପଣ? IPP ଆଧାର ସର୍ଭିସ୍ ମାରିବେ, ଏଠି ମାରିବେ। ତାପରେ ଏଠି ଆଉ ଗୋଟେ ତାପରେ ଆସିବ। ତାପରେ ଏଠି କ'ଣ ଆପଣ ଛୋଟ ଛୁଆର କରିବା ପାଇଁ ଚାହୁଁଛନ୍ତି କି ମୋବାଇଲ୍ ଆଉ ଇମେଲ୍ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି? ଯେହେତୁ ଆମେ ଆଜି ମୋବାଇଲ୍ ଆଉ ଇମେଲ୍ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଛୁ, ତ ଆମେ କ'ଣ କରିବା? ମୋବାଇଲ୍ ଆଉ ଇମେଲ୍ ଆକୁ ମାରିବା। ତାର ସେଣ୍ଡ OTP ମାରିବେ। ସେଣ୍ଡ OTP ମାରିଲା ବେଳକୁ ଆପଣଙ୍କ ପାଖକୁ ଗୋଟେ OTP ଯିବ। OTP ଦେଲା ପରେ ଆପଣଙ୍କୁ କନଫର୍ମେସନ୍ ହେଇଯିବ। କନଫର୍ମେସନ୍ ହେଲା ପରେ ଯେଉଁ ଆମର ପୋଷ୍ଟ ମାଷ୍ଟର ଥିବ କି ପୋଷ୍ଟ ପିଅନ୍ ଥିବ, ସେ ଆପଣଙ୍କ ଘରକୁ ଆସିବ। ଘରୁ ଆସିକି ଆପଣଙ୍କୁ ସେ ଆପଣଙ୍କ ଆଧାର ସହିତ ମୋବାଇଲ୍ ନମ୍ବରଟା ଲିଙ୍କ୍ କରିଦେବ। ମାନେ ଆପଣଙ୍କୁ କୌଣସି ଜାଗାକୁ ଯିବା ପାଇଁ ପଡ଼ିବ ନାହିଁ। ତ ଏଥିପାଇଁ ଆପଣଙ୍କୁ ଟାଇମ୍ ଲାଗିପାରିବ। ତ ଯେତେବେଳେ ପୋଷ୍ଟମ୍ୟାନ୍ ଆସିବ ଆପଣଙ୍କ ପାଖକୁ, ସେ ଆପଣଙ୍କ ପାଖକୁ ଆସିକି 50 ଟଙ୍କା ଚାର୍ଜ ନେବ। ସେଇଟା କାହିଁକିନା ଗଭର୍ଣ୍ଣମେଣ୍ଟ ଚାର୍ଜଟା, ସେଟା ସମସ୍ତଙ୍କୁ ଦେବା ପାଇଁ ପଡ଼ିବ। ସେଥିପାଇଁ ଆପଣ 50 ଟଙ୍କା ତାଙ୍କୁ ଦେଇଦେବେ। ଆଉ ଦେଇଦେଲା ପରେ ଆପଣଙ୍କର ଆଧାର ସହିତ ପ୍ୟାନ୍ କାର୍ଡ଼, ଏ ଆଧାର ସହିତ ମୋବାଇଲ୍ ନମ୍ବରଟା ଲିଙ୍କ୍ ହେଇଯିବ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତା ସହିତ ସେୟାର ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।